କୋରାପୁଟ ଜିଲ୍ଲା ସୁନାବେଡ଼ାସ୍ଥିତ 20/1 ଠାରୁ 25/1 ତାରିଖରୁ 24/1 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ସାଙ୍କେତିକ ଭାଷାର ତାଲିମ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ SSCPD ବିଭାଗ, ଏଜେନ୍ସି ତାଲିମ କେନ୍ଦ୍ର ଭୁବନେଶ୍ୱର ଓ ଓଡ଼ିଶା ରାଇଜିଂ ଫାଉଣ୍ଡେସନର ମିଳିତ ସହଯୋଗରେ ସମ୍ପାଦିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରାଇଜିଂ ଫାଉଣ୍ଡେସନର ସ୍ମିତାଲିନା ପଟ୍ଟନାୟକ, ସାଇନ୍ ଲାଙ୍ଗୁଏଜ ଇଣ୍ଟରପ୍ରିଟର ଆସୋସିଏସନ ଡି ତରଫରୁ ଦିଲୀପ କୁମାର ପଟେଲ, ମାଷ୍ଟର ଟ୍ରେନର ଓ ହରେକୃଷ୍ଣ ବେହେରା ସାଇନ୍ ଲାଙ୍ଗୁଏଜ ଯୋଗ ଦେଇଥିଲେ।
ସଂକେତ ମୋ ଭାଷା ତାଲିମ ଶିବିର 5 ଦିନ ଆଜି ଉଦଯାପିତ ହୋଇଯାଇଛି। ଆମର ଓଡ଼ିଶା ସରକାର SSPD department ଏବଂ AYJNIHH ଓ ଫାଉଣ୍ଡେସନ, ରାଇଜିଂ ଫାଉଣ୍ଡେସନ ଆନୁକୂଲ୍ୟରେ ଏଇଟା 5 ଦିନିଆ କର୍ମଶାଳା ଚାଲିଥିଲା। ଏଟା ପ୍ରକୃତରେ ଏ ଟ୍ରେନିଂଟା ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା। କାହିଁକି ନା ଆମେ ସାଇନ୍ ଲାଙ୍ଗୁଏଜ୍ ଉପରେ କେବେ ଟ୍ରେନିଂ ନେଇନଥିଲୁ। ଏ ପିଲାଙ୍କ ପାଇଁ ଆମେ ଗୋଟେ ଠାର କରୁଥିଲୁ, ଯେଉଁଟାକି ତା ପାଇଁ ଏକ୍ଜାକ୍ଟ ନଥିଲା। ଆଉ ସାର୍ମାନେ ଆସିଲେ, ଆମକୁ ଏକ୍ଜାକ୍ଟ ଗୋଟେ ଟ୍ରେନିଂ ଦେଲେ, ଯେଉଁଟାକି ତାଙ୍କ ପାଇଁ ପ୍ରଯୁଜ୍ୟ, ସୋସାଇଟି ପାଇଁ ପ୍ରଯୁଜ୍ୟ। କିନ୍ତୁ ମୁଁ ଏଇଠି ସରକାରକୁ ନିବେଦନ କରିବି, ଏଇଟା 5 ଦିନିଆ ଟ୍ରେନିଂ ନ କରି 10 ଦିନିଆ କରାଯାଉ କିମ୍ବା ପ୍ରତି 3 ବର୍ଷରେ ଥରେ ଥରେ ରିଫ୍ରେଶମେଣ୍ଟ କରାଯାଉ।
ଉପସ୍ଥିତ ସମସ୍ତ ଶିକ୍ଷକ କର୍ମଚାରୀ ତଥା ପ୍ରଧାନ ଶିକ୍ଷକ ଅନୁଷ୍ଠାନର ଏବଂ ଆସିଥିବା ଆମର NIHH ବା ଅଲିଆ ବର୍ଜଙ୍ଗରୁ ସମସ୍ତ ଶିକ୍ଷକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଆଜି ଆମ ବଧିର ବିଦ୍ୟାଳୟ ସୁନାବେଡ଼ାରେ 5 ଦିନ ହେଲା ପ୍ରୋଗ୍ରାମ ଚାଲିଥିଲା। ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ଉପରେ ଆମକୁ NIHH ତଥାପି ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ତଥାପି ସମସ୍ତ କର୍ମଚାରୀମାନେ ଉପଯୁକ୍ତ ଭାବରେ ବହୁତ ଅଧିକା ପ୍ରଶିକ୍ଷଣ ଦେଲେ। ତା ଦ୍ୱାରା ଆମେମାନେ ଉପକୃତ ହେଲୁ, ଗାର୍ଡ଼ିଆନ୍ ମାନେ ଉପକୃତ ହେଲେ ତଥା ଆମ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହିତ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେଲେ। ଏଇଭଳିଆ କାର୍ଯ୍ୟକ୍ରମ ଯଦି ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ବିଦ୍ୟାଳୟ ଓଡ଼ିଶାର ଚାଲୁ ରହିବ, ତାହେଲେ ସମସ୍ତେ ଉପକୃତ ହେବେ ତଥା ଓ ଭାରତୀୟ ଏ ଯେଉଁ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜର ପ୍ରଚାର।
ମୋର ସ୍ନେହର ଛାତ୍ରଛାତ୍ରୀମାନେ, ସମସ୍ତ ଅଭିଭାବକ ବୃନ୍ଦ, ମୋର ସହକର୍ମୀ, ଆଜି ହେଉଛି ପଞ୍ଚମ ଦିନ। ଯେଉଁ ଆମର ପ୍ରୋଗ୍ରାମ ଚାଲିଥିଲା ସାଇନ୍ ଲାଙ୍ଗୁଏଜ୍ ଟ୍ରେନିଂର, ଆଜି ପଞ୍ଚମ ଦିନରେ ପହଞ୍ଚି ଆମେ କାର୍ଯ୍ୟକ୍ରମ। ଆମର ଏଇ ଯେଉଁ ପ୍ରୋଗ୍ରାମଟି ଆମ ଡିପାର୍ଟମେଣ୍ଟ ଯେଉଁ SSEPD department, ତା ସହିତ AYJNIHH, ତା ସହିତ ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍, ଏଇ ତିନୋଟି ସଂସ୍ଥାର ଉଦ୍ୟମରେ ଆମର ଏଇ ସାଙ୍କେତିକ ଭାଷାର ଯେଉଁ ଟ୍ରେନିଂ, 5 ଦିନିଆ ଟ୍ରେନିଂ ଆଉ ଚାଲିଛି।
ଆନୁକୂଲ୍ୟ
ଏଇଟା ଆମ ପାଇଁ ବହୁତ ଉପାଦେୟ। ଆମେ ପାଠ ଯେଉଁମାନେ ସବଜେକ୍ଟ ଟିଚର ଅଛୁ, ପାଠ ପଢ଼ିବା ପାଇଁ ଏଇ ଯେଉଁ ସାଇନ୍ ଲାଙ୍ଗୁଏଜରେ ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲୁ, ଏଇ ଟ୍ରେନିଂ ଦ୍ୱାରା ଆମେ ପ୍ରକୃତରେ ନିଜକୁ ଅପଡ଼େଟ୍ କରିପାରୁଛୁ ବା ରିଫ୍ରେଶ୍ କରିପାରିଛୁ। ଏଇ ଆମ ଡିପାର୍ଟମେଣ୍ଟ, ଏଇ ଯେଉଁ ଆମର ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ଆଉ ଆମର ଯେଉଁ ଇଏ
ଏତଦ୍ ବ୍ୟତୀତ ଓଡ଼ିଶାର ରାଇଜିଂ ତରଫରୁ ଶ୍ରୀ ଏସ୍ ଏସ୍ ପାତ୍ର, ଜୋନାଲ ଡାଇରେକ୍ଟର ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କେଳୁଚରଣ ମହାନ୍ତିଙ୍କ ସମେତ ଶ୍ରୀ ଶୁଭେନ୍ଦ୍ର କୁମାର ଦାସ, ଶ୍ରୀ ନାରାୟଣ ମାନିଆ, ଶ୍ରୀମତୀ ସାଧନା ରାୟ, ପ୍ରବୀର କୁମାର ବିଶ୍ୱାଳ ଓ ଅନ୍ୟ ନଅ ଜଣ କର୍ମଚାରୀ ତାଲିମ ନେଇଥିଲେ। ବିଦ୍ୟାଳୟ କର୍ମୀଙ୍କ ସମେତ ଅନ୍ୟ ଛଅ ଜଣ ଅଭିଭାବକ ତାଲିମ ନେବା ସହ ସାର୍ଟିଫିକେଟ୍ ଗ୍ରହଣ କରି। ସେମିଳିଗୁଡ଼ାରୁ ଗୋପୀଜାନୀଙ୍କ ରିପୋର୍ଟ, PS news Bharat.